Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ CST exam ଦେଇଥିଲେ, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇସାରିଛି। ବର୍ତ୍ତମାନ ଅପେକ୍ଷା ରହିଛି ଆପଣଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କର ଲିଷ୍ଟ କେବେ ପ୍ରକାଶ ପାଇବ, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ଟି କେବେ ହେବ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଏଇସବୁ ଜିନିଷ ତଥ୍ୟ ଜାଣିବା ସହିତ ଆଉ କିଛି ଜିନିଷ ମଧ୍ୟ ଡିସ୍କସନ୍ କରିବା, ଯାହାକି ଯଦି ଆପଣମାନେ CST apply କରିଥିଲେ ଜାଣିବା ପାଇଁ ନିହାତି ଜରୁରୀ ବା ଯେଉଁମାନେ ଏକ୍ଜାମ୍ ଏପିୟର କରିଛନ୍ତି ସେମାନଙ୍କ ପାଇଁ ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି ଫ୍ରେଣ୍ଡସ୍, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗତକାଲି ଏକ ନୋଟିସ୍ ଆପଣଙ୍କୁ ଦେଖିବାକୁ ମିଳିଥିଲା ଯେ notice of verification document. ତ ଏଠାରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦେଖିବାକୁ ମିଳୁଛି। ଏଠାରେ କୁହାଯାଇଛି, "It is for information of all candidate who have appear in computer based test held from 3/3/2022 to 12/3/2022 for recruitment of initial appointee teacher as per advertisement." ମାନେ ଆପଣଙ୍କର ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, 3 ତାରିଖରୁ 12 ତାରିଖ ମଧ୍ୟରେ ସବୁ ଏକ୍ଜାମ୍ଟି ରହିଥିଲା ଏବଂ ସେମାନଙ୍କର ଯେଉଁ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ଟି ଜଲ୍ଦି ଆପଣଙ୍କର କ'ଣ କରାଯିବ ନା ରିଲିଜ୍ କରାଯିବ। ତ ଏଇ ଜଲ୍ଦିଟି କେବେ, ଏଇ ଯେଉଁ କଣ୍ଡକ୍ଟିଂ ସୁନ୍ ଲେଖା ହେଲା, ଏଇଟା କେବେ ହେବ? ଦେଖନ୍ତୁ ଫ୍ରେଣ୍ଡ, ଏହାର ଆପଣଙ୍କର ଲିଷ୍ଟଟି ଆପଣଙ୍କ ଯେହେତୁ ଆପଣଙ୍କର 2 ଦିନ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇସାରିଛି, ଏଇ ରେଜଲ୍ଟ, ଏଇ ଯେଉଁ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ମଧ୍ୟ ଆପଣଙ୍କୁ ଆଜି କିମ୍ବା ଏଇ 2 ଦିନ ଭିତରେ ଦେଖିବାକୁ ମିଳିବ। ଏବଂ ଏହି 2 ଦିନ ଭିତରେ ଯେତେବେଳେ ଆପଣଙ୍କ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ପ୍ରକାଶ ପାଇବ, ତାର ଗୋଟେ 2 ଦିନ ମଧ୍ୟରେ ହିଁ ଆପଣଙ୍କୁ ଯେଉଁଟା ଆପଣଙ୍କର ଭେରିଫିକେସନ୍ ଡେଟ୍ଟି ଦିଆଯିବ। ତ ଏପର୍ଯ୍ୟନ୍ତ ଯଦି ଆପଣ ଡକୁମେଣ୍ଟସ୍ ରେଡ଼ି କରିନାହାନ୍ତି, ତାହେଲେ ଯଥାଶୀଘ୍ର ନିଜର ଡକୁମେଣ୍ଟ ରେଡ଼ି କରିନିଅନ୍ତୁ, କାହିଁକିନା ଆପଣଙ୍କ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ପରେ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡେଟ୍ଟି ରହିଯିବ। ମାନେ ଆଜି ସନ୍ଧ୍ୟାରେ ପ୍ରକାଶ ପାଇଲେ କାଲି ମଧ୍ୟ ଆପଣଙ୍କର ଭେରିଫିକେସନ୍ ରହିପାରେ, ଗତ ଥର ଯେମିତି ଆପଣମାନେ ଦେଖିଥିଲେ। ତ ଡକୁମେଣ୍ଟ ନିହାତି ରେଡ଼ି କରିକି ରଖନ୍ତୁ ଏବଂ ଯେଉଁ ପିଲାମାନେ ଭଲ ମାର୍କ ରଖିଛନ୍ତି, ଭଲ ମାର୍କ ରଖିକି ମାନେ ଏକ୍ଜାମ୍ରେ ପାସ୍ କରିଛନ୍ତି, ସେମାନେ ତ ନିହାତି ଭାବରେ କରିବା ଦରକାର। କିନ୍ତୁ ଯାହାର କମ୍ ମାର୍କ ରହିଛି, ସେମାନେ ମଧ୍ୟ ଆପଣ କ'ଣ କରିବେ ନା ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ରେଡ଼ି ରଖନ୍ତୁ। ହୁଏତ ଆପଣଙ୍କର ନାଁ ମଧ୍ୟ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ରେ ଆସିପାରେ, କାହିଁକି ନା ଏଥର ଏମିତି ହେଇଯାଇଛି ଯେଉଁଠାରେ ଆପଣଙ୍କର ଗେସ୍ କରିବା ମଧ୍ୟ ଅସୁବିଧା ହେଇଯାଉଛି ଯେ କେଉଁ ମାର୍କ ରଖିଥିବା ପିଲା ଆପଣଙ୍କର କେତେ ମାର୍କ ରଖିଥିବା ପିଲାମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ତ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଆସିବା ପରେ ହିଁ ଏସବୁ କ୍ଲିୟର ହେବ ଫ୍ରେଣ୍ଡ। ତ ଏହି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟଟି ଆପଣଙ୍କର ଏଇ 2 ଦିନ ମଧ୍ୟରେ ଦେଖିବାକୁ ମିଳିବ ଏବଂ ଭେରିଫିକେସନ୍ ମଧ୍ୟ ଏହି ସପ୍ତାହରେ ହିଁ ଆପଣଙ୍କର କମ୍ପ୍ଲିଟ୍ ହେଇଯିବାର ସମ୍ଭାବନା ବହୁତ ରହିଛି। ତ ଫ୍ରେଣ୍ଡସ୍, I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ଯାଇକି ଜଏନ୍ କରିନିଅନ୍ତୁ। ଧନ୍ୟବାଦ friends, see you in our next video.